ନାବାଳିକାକୁ ବିବାହ ପରେ ନିର୍ଯାତନା ମାମଲା, ବାଲେଶ୍ୱର ପୋଲିସ ଏସ୍ଆଇ ଅମିତ ପାଢ଼ୀ ଗିରଫ। ରାଜ୍ୟ ବାହାରୁ ଗିରଫ କଲା ଜଗତସିଂହପୁର ପୋଲିସ। ଫେସବୁକରୁ ଭଲ ପାଇ ନାବାଳିକାଙ୍କୁ କରିଥିଲେ ବିବାହ। ଘରେ ନିର୍ଯାତନା ଦେବାରୁ ନାବାଳିକା ସ୍ତ୍ରୀକୁ ବାପଘରେ ଛାଡ଼ି ହୋଇଯାଇଥିଲେ ଫେରାର। ରାଜ୍ୟରେ ପଡ଼ି ରହିଲା ଗରିବ ରଥ ରେଳଗାଡ଼ି। ବିଜୁଳି ସମସ୍ୟା ଯୋଗୁଁ ଅଟକି ରହିଲା ଟ୍ରେନ୍। ଅନୁଗୁଳ ବଅଁରପାଳ ଥାନା 15 ଭରଣୀୟ ରେଲୱେ ଗେଟ୍ ନିକଟରେ ବିଭ୍ରାଟ। ଯାତ୍ରୀ ହନ୍ତସନ୍ତ। 3 ଘଣ୍ଟା ପରେ ଗଡ଼ିଲା ଗରିବ ରଥ। ବ୍ରାଉନ ସୁଗାର ଡିଲ୍ ବେଳେ ମାଡ଼ି ବସିଲା ଅବକାରୀ ଟିମ୍। ଗ୍ରାହକ ବେଶରେ ଆସି ଜଣେ ଯୁବକଙ୍କୁ କଲା ଗିରଫ। 112 ଗ୍ରାମର ବ୍ରାଉନ ସୁଗାର ଜବତ। ଜଳେଶ୍ୱର ରେଳ ଷ୍ଟେସନରେ ଚାଲିଥିଲା ଧଳା ଜହର କାରବାର। ଜବତ ବ୍ରାଉନ ସୁଗାର ମୂଲ୍ୟ 11,20,000 ଟଙ୍କା। ଚାଷୀଙ୍କୁ ଧୋକା। ସରକାରୀ ଦରଠୁ କମ୍ ଦାମରେ ନକଲି ସାର ବିକି ବେପାରୀ ଫେରାର। ଟଙ୍କା ଖର୍ଚ୍ଚ କରି ତଳିତଳାନ୍ତ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମାଟୁପାଲି ଅଞ୍ଚଳର ଘଟଣା। ଥାନାରେ ଚାଷୀଙ୍କ ଲିଖିତ ଅଭିଯୋଗ। ଅଣଓଡ଼ିଆ ବେପାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁରରେ କାଠ ମାଫିଆଙ୍କ ମନମାନି। ବେଧଡ଼କ ଚଳାଉଛନ୍ତି କରତ କଳ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ଖୋଲା ଉଲ୍ଲଂଘନ। ଅବାଧ ଗଛକଟା ଯୋଗୁଁ ସମସ୍ୟା ହେବାର ଆଶଙ୍କା। ଚିନ୍ତାରେ ପରିବେଶବିତ୍। ରେଡ୍ କରାଯାଇଥିବା କହିଲେ ପୁରୀ ଏସିଏଫ୍। ବାଇଗଣ ଚାଷରୁ ଲକ୍ଷପତି। ଭଳିକି ଭଳି ବାଇଗଣ ଚାଷ କରି ସ୍ୱାବଲମ୍ବୀ ଛେଣ୍ଡିପଦା ବ୍ଲକ କୁକୁରପେଟା ଗାଁର ସହଦେବ ସାହୁ। ଭାଗ ଚାଷ କରି 4 ଏକର ଜମିରେ କରିଛନ୍ତି ଫାର୍ମିଂ। 20ରୁ 25 ଜଣ ମହିଳାଙ୍କୁ ଦେଇଛନ୍ତି ରୋଜଗାର। ବର୍ଷା ଦିନେ ବଢୁଛି ଆଶଙ୍କା। ଆଦିବାସୀଙ୍କୁ ଘାରୁଛି ପାହାଡ଼ ଧସିବା ଭୟ। ଗଜପତି ଜିଲ୍ଲାର 130 କୋଟି ସ୍ଥାନରେ ଭୂସ୍ଖଳନ ପ୍ରବଣ ସ୍ଥଳ ରୂପେ କରାଯାଇଛି ଚିହ୍ନଟ। ପ୍ରତିବର୍ଷ ଯାଉଛି ଅନେକ ଜୀବନ, ଅଥଚ ସମ୍ବେଦନଶୀଳ ଅଞ୍ଚଳରେ ରହୁଥିବା ଲୋକଙ୍କ ସୁରକ୍ଷା ପ୍ରତି ସରକାର ଦୃଷ୍ଟି ଦେଉନଥିବା ଅଭିଯୋଗ। ବାଲେଶ୍ୱର ପ୍ରସିଦ୍ଧ ବାବା ପଞ୍ଚଲିଙ୍ଗେଶ୍ୱର ପୀଠରେ ସ୍ପର୍ଶ ଦର୍ଶନ ବନ୍ଦ। ଲଗାଣ ବର୍ଷା ପ୍ରଭାବରେ ବାବାଙ୍କ 5ଟି ଲିଙ୍ଗ ଉପରେ 5 ଫୁଟର ପାଣି। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଦର୍ଶନ ବନ୍ଦ। ଭକ୍ତ ନିରାଶ। ସେପଟେ ଲଗାଣ ବର୍ଷା ସତ୍ତ୍ୱେ ଦକ୍ଷିଣ ଓଡ଼ିଶାକୁ ନାହିଁ ବନ୍ୟା ବିପଦ, ସୂଚନା ଦେଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।